ଆମେ ତ ତୁମର ଯେଉଁ ଜ୍ୟାମିତି ବହିର ପରିମିତିର 5A ପୁରା ସମ୍ପୂର୍ଣ୍ଣ କରିଦେଇଛି, ସେଥିରେ ଖାଲି ତ୍ରିଭୁଜ ଉପରେ ଥିଲା। ବର୍ତ୍ତମାନ ଆସୁଛି ତୁମର 5Bରେ ସାମାନ୍ତରିକ ଚିତ୍ର। ତୁମେ ଜାଣିଥିବ ଚତୁର୍ଭୁଜ ହେଲା 5 ପ୍ରକାରର। ଗୋଟେ ହେଲା ଆୟତ ଚିତ୍ର, ଗୋଟେ ବର୍ଗ ଚିତ୍ର, ଗୋଟେ ସାମାନ୍ତରିକ ଚିତ୍ର, ଗୋଟେ ରମ୍ବସ୍ ଆଉ ଗୋଟେ ହେଲା ଟ୍ରାପିଜିୟମ୍। ଆମେ ଏଠି ସାମାନ୍ତରିକ ଚିତ୍ର, ରମ୍ବସ୍ ଆଉ ଟ୍ରାପିଜିୟମ୍ ବିଷୟରେ ଆମେ ବାକି ତକ ବିଷୟରେ ପଢ଼ିବା। ଆଉ ବର୍ଗଚିତ୍ର, ଆୟତ ଚିତ୍ର ଉପରେ ତ ତୁମେ ଜାଣିଛ ବର୍ଗଚିତ୍ରର କ୍ଷେତ୍ରଫଳ କେମିତି ବାହାରିବ, ଆୟତ ଚିତ୍ରର କ୍ଷେତ୍ରଫଳ, ଆୟତ ଚିତ୍ର ପରିସୀମା, ବର୍ଗଚିତ୍ରର ପରିସୀମା, ଏ ବିଷୟରେ ଜାଣିଛ। ତେଣୁ ବର୍ତ୍ତମାନ ଆସୁଛି ଆମର ନେକ୍ସଟ ହେଲା ସାମାନ୍ତରିକ ଚିତ୍ର। ତମେ ଜାଣିଥିବ ଆୟତ ଚିତ୍ର ଯାହା ସାମାନ୍ତରିକ ଚିତ୍ର ସେଇଆ, ଖାଲି ତାଙ୍କ ଭିତରେ ଅଲଗା ହେଲା ଆୟତ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ସାମାନ୍ତରିକ ଚିତ୍ରର କୋଣ ମାନେ ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ନହେଲେ ଆୟତ ଚିତ୍ର ଯାହା ସାମାନ୍ତରିକ ଚିତ୍ର ଯାହା, ରମ୍ବସ୍ ଯାହା ବର୍ଗଚିତ୍ର ବି ସେଇଆ। ଖାଲି ବର୍ଗଚିତ୍ର ଆୟତ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ଏ ଦୁଇ ଜଣଙ୍କର 90 ଡିଗ୍ରୀ ନୁହନ୍ତି। ତେଣୁ ସାମାନ୍ତରିକ ଚିତ୍ର ପଢ଼ିବା ମାନେ ସାମାନ୍ତରିକ ଚିତ୍ର ହେଉଛି ଏକ ଆୟତ ଚିତ୍ର, କିନ୍ତୁ ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ମାନେ ଆୟତ ଚିତ୍ର ଅଲଗା, ସାମାନ୍ତରିକ ଚିତ୍ର ଅଲଗା, କିନ୍ତୁ ଦୁଇ ଜଣ ଯାକର ପ୍ରାୟ ଗୁଣ ସମାନ, କିନ୍ତୁ ତାର ହେଲା 90 ଡିଗ୍ରୀ, ୟାର ହେଲା 90 ଡିଗ୍ରୀ ନୁହେଁ। ତ ଆମର ଯେମିତି ଆୟତ ଚିତ୍ରର ଦୁଇ ବିପରୀତ ବାହୁ ସମାନ, ମାନେ ଏ ବି ସମାନ ସି ଡି ଆଉ ମାନେ ଦୈର୍ଘ୍ୟ ପ୍ରସ୍ଥ ସମାନ, ସେମିତି ସାମାନ୍ତରିକ ଚିତ୍ରର ବି ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନ ବା ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ। ଦୁଇ ବିପରୀତ ବାହୁ କିଏ? ଦେଖ, ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର ହେଲେ ଏ ବି ଯେତିକି ସି ଡି ସେତିକି। ସବୁବେଳେ ମନେ ରଖ, ଏ ବି ଯେତିକି ସି ଡି ସେତିକି। ଏ ବି ଆଉ ସି ଡି ପରସ୍ପର ଦୁଇ ବିପରୀତ ବାହୁ, ତେଣୁ ଏ ବି ସେତିକି ସି ଡି ବି ସେତିକି। ସେହିପରି ଅନ୍ୟ ଯୋଡ଼ା କିଏ ନା ଏ ଡି ଆଉ ବି ସି। ଦେଖ, ଏ ଡି ଆଉ ବି ସି ଏ ଦୁଇଟା ବି ସମାନ ହେବ, ତା ମାନେ ଏ ଡି ସମାନ ବି ସି ଆଉ ଏ ବି ସମାନ ସି ଡି। ଅତଏବ ସାମାନ୍ତରିକ ଚିତ୍ରର ଦୁଇ ବିପରୀତ ବାହୁ ସମାନ, ଯେମିତି ଆୟତ ଚିତ୍ର ହେଇଥିଲା। ଆଉ ଆକୁ ସାମାନ୍ତରିକ ଚିତ୍ର ଦେଖ, ସାମାନ୍ତରିକ ଚିତ୍ରର କ'ଣ ନା ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ, ଆୟତ ଚିତ୍ରର 90 ଡିଗ୍ରୀ। ପ୍ରଥମ କୋଶ୍ଚିନ୍ ଗଲା, ପ୍ରଥମ ଟ୍ରିକ୍ କ'ଣ ଜାଣିଲ ନା ସାମାନ୍ତରିକ ଚିତ୍ରର ଦୁଇ ବିପରୀତ ବାହୁ ସମାନ ସମାନ ଏ ବି ସମାନ ସି ଡି ଆଉ ଏ ଡି ସମାନ ବି ସି। ତାପରେ ସେକେଣ୍ଡ କଥା ଆସୁଛି ଏଠି ଯେଉଁ ସାମାନ୍ତରିକ ଚିତ୍ରର ଯେଉଁ କ'ଣ ରହିଲା ନା ଦୁଇଟି କର୍ଣ୍ଣ। ସାମାନ୍ତରିକ ଚିତ୍ରର ଦୁଇଟି କର୍ଣ୍ଣ ଦେଖ, ଏ ସି ଗୋଟେ, ବି ଡି ଗୋଟେ। ତ ଏ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ମାନେ ସମାନ ଦୁଇ ଭାଗ କରନ୍ତି। ମାନେ ଦେଖ, ଏ ଓ ଯେତିକି ବି ସି ଓ ବି ସେତିକି। ଦେଖ, ଏ ସି ହେଉଛି ଏକ କର୍ଣ୍ଣ, ବି ଡି ହେଉଛି ଏକ କର୍ଣ୍ଣ, ସେ ଯଦି ପରସ୍ପରକୁ ଛେଦ କରିବେ ତାହେଲେ ଏ ଓ ଯେତିକି ସି ଓ ସେତିକି, ଏ ଓ ଯେତିକି ହେବ ସି ଓ ବି ସେତିକି ହେବ, ବି ଓ ଯେତିକି ହେବ ଡି ଓ ସେତିକି ହେବ। ବୁଝିହେଲା? ଯଦି ଇଏ 4 ଇଏ 4, ଯଦି ଇଏ 3 ତାହେଲେ ଇଏ 3। ତମେ ଦୁଇଟାକ ଦୈର୍ଘ୍ୟ ଏ ସି ଆଉ ବି ଡି ସମାନ ନୁହଁ ପିଲେ। ଏ ସି କର୍ଣ୍ଣ ଆଉ ବି ଡି କର୍ଣ୍ଣର ଦୈର୍ଘ୍ୟ ସମାନ ନୁହଁ, କିନ୍ତୁ ସମାନ ଦ୍ୱିଖଣ୍ଡ କରନ୍ତି ସିଏ। ମାନେ ଏ ସିକୁ ଇଏ ଦ୍ୱିଖଣ୍ଡ କରିବ, ବି ଡିକୁ ଇଏ ଦ୍ୱିଖଣ୍ଡ କରିବ। ବୁଝିହେଲା? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଯଦି ଏ ସି ହେଇଥିବ 6 ତାହେଲେ 3 3 ହେବେ, ଯଦି ବି ଡି ହେଇଥିବ 8 ତାହେଲେ 4 4 ହେବେ। ବୁଝିହେଲା? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଆଉ ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ। ଏହାପରେ ଆଉ ଗୋଟେ କ'ଣ ଜାଣିବା ନା ଦେଖ, ଯଦି ଗୋଟିଏ ଯଦି ଦୁଇଟା କର୍ଣ୍ଣ ନ ନେଇକି ଗୋଟିଏ କର୍ଣ୍ଣ ନେବା, ତୁମେ ଖାଲି ଏସି କର୍ଣ୍ଣ ନେବ। ଦେଖ, ଯଦି ସାମାନ୍ତରିକ ଚିତ୍ରର ଗୋଟେ କର୍ଣ୍ଣ ଏସି ତାହେଲେ ଦେଖ ସେ ତ୍ରିଭୁଜକୁ ଦୁଇଟା, ଯେଉଁ ସାମାନ୍ତରିକ ଚିତ୍ରକୁ ଦୁଇଟା ତ୍ରିଭୁଜରେ ପରିଣତ କରୁଛି। ଏସି ଦ୍ୱାରା ଏ ବି ସି ଡି ସାମାନ୍ତରିକ ଚିତ୍ରଟି ଦୁଇଟି ତ୍ରିଭୁଜରେ ପରିଣତ ହେଉଛି, ଗୋଟେ ଏ ଡି ସି ଆଉ ଗୋଟେ ଏ ବି ସି। ଦେଖ, ଆମେ ଏଠି ବି ଡି ଅଙ୍କନ କରିବାନି, ଖାଲି ଯଦି ଏସି ଅଙ୍କନ କରିବା ତାହେଲେ ଏସି କ'ଣ କରୁଛି ନା ଏ ବି ସି ଡିକୁ ଦୁଇଟା ତ୍ରିଭୁଜରେ ପରିଣତ କରୁଛି, ଗୋଟେ ହେଉଛି ଏ ଡି ସି ଆଉ ଗୋଟେ ହେଉଛି ଏ ବି ସି। ମନେ ରଖ, ଏଇ ଦୁଇଟାର କ୍ଷେତ୍ରଫଳ ହେବ ସମାନ, ଏ ଦୁଇଟାର କ୍ଷେତ୍ରଫଳ ସମାନ, ମାନେ ଇଏ ଯଦି 10, ୟାର କ୍ଷେତ୍ରଫଳ ଯଦି 10 ହେବ, ୟାର କ୍ଷେତ୍ରଫଳ ବି 10 ହେବ। ମାନେ ଏ ଡି ସିର କ୍ଷେତ୍ରଫଳ ଯେତିକି ଏ ବି ସିର ବି କ୍ଷେତ୍ରଫଳ ସେତିକି। ତାହେଲେ ଏ ବି ସିର ଏଇ ଯେଉଁ ଏ ବି ସିର କ୍ଷେତ୍ରଫଳ ଆମେ କେମିତି ପାଇବା? ଦେଖ, ତିନିଟା ବାହୁ ଯଦି ଦେଇଥିବ, ମାନେ ଏ ବାହୁ, ଏ ବାହୁ ଆଉ ଏ ବାହୁ, ମାନେ ଏ ସି କର୍ଣ୍ଣ ଆଉ ଦୁଇଟା ବାହୁ ଯଦି ସନ୍ନିହିତ ବାହୁ। ସନ୍ନିହିତ ବାହୁ ମାନେ କ'ଣ ଜାଣିଛ ତ? ବିରୁ ଏ ଦୁଇଟା ବାହାରୁଛି ମାନେ ଏ ଦୁଇଟା ସନ୍ନିହିତ, ସିରୁ ଏ ଦୁଇଟା ବାହୁ ବାହାରୁଛି ମାନେ ଏ ଦୁଇଟା ସନ୍ନିହିତ। ତ ଦୁଇ ସନ୍ନିହିତ ବାହୁ ଆଉ ଗୋଟିଏ କର୍ଣ୍ଣ ଦତ୍ତ ଥିଲେ ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇବା। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ସେଥିରେ ଦୁଇ ଗୁଣି ଦେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ। ସେମିତି ଦେଖ, ବର୍ତ୍ତମାନ ଦୁଇଟା ଯାକ କର୍ଣ୍ଣ ଯଦି ଅଙ୍କନ କରୁଛି, ସେ ତ୍ରିଭୁଜକୁ ଯେଉଁ ସାମାନ୍ତରିକ କ୍ଷେତ୍ରକୁ ଚାରିଟା ତ୍ରିଭୁଜରେ ପରିଣତ କରୁଛି। ଯଦି ଦୁଇଟି କର୍ଣ୍ଣ ଅଙ୍କନ କରାହେଉଛି ତାହେଲେ ସାମାନ୍ତରିକ ଚିତ୍ରକୁ ସେ ଚାରୋଟି ତ୍ରିଭୁଜରେ ପରିଣତ କରୁଛି। ସେଗୁଡ଼ିକ କ'ଣ ନା ଏ ଓ ବି, ଡି ଓ ସି, ବି ଓ ସି, ଏ ଓ ଡି, ଏ ଓ ବି, ବି ଓ ସି, ସି ଓ ଡି ଆଉ ଏ ଓ ଡି, ଚାରିଟା ତ୍ରିଭୁଜରେ ପରିଣତ କଲା। 1 2 3 4, ଏଇ ଚାରିଟାକ ତ୍ରିଭୁଜର ବି କ୍ଷେତ୍ରଫଳ ସମାନ। ତେଣୁ ଆମେ ଯଦି ଗୋଟିଏର କ୍ଷେତ୍ରଫଳ ଜାଣିଦେବା, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଜାଣିଦେବା, ସେଥିରେ ଯଦି 4 ଗୁଣିଦେବା, ଆମେ ଚାରିଟାକ ତ୍ରିଭୁଜର କ୍ଷେତ୍ରଫଳ ପାଇବା। ତ ଏଇ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇବା ଆମକୁ ଗୋଟେ କର୍ଣ୍ଣର ଅଧା ଜାଣିବା ଦରକାର, ଆଉ ଗୋଟେ କର୍ଣ୍ଣର ଅଧା ଜାଣିବା ଦରକାର, ଆଉ ଗୋଟେ ବାହୁ ଦେଇଥିବା ଦରକାର। ତ ଏବେ ଆମେ ଯିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା, କ'ଣ କ'ଣ ଦତ୍ତ ଥିଲେ। ତାପରେ ଏତିକି ଜାଣିଲ, ସାମାନ୍ତରିକ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବାହୁ, ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଆଉ ସମାନ୍ତର, ତାହାକୁ ସାମାନ୍ତରିକ କ୍ଷେତ୍ର କୁହାଯାଏ। ସାମାନ୍ତରିକ କ୍ଷେତ୍ରର ଦୁଇ ବିପରୀତ ବାହୁ।
ବାହୁ ଗୁଡ଼ାକ ସମାନ, କୌଣସି କୋଣ ବି 90 ଡିଗ୍ରୀ ନୁହନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଗୋଟିଏ କର୍ଣ୍ଣ ଦ୍ୱାରା ସାମାନ୍ତରିକ ଚିତ୍ରଟି ଯେଉଁ ଦୁଇଟା ତ୍ରିଭୁଜରେ ପରିଣତ ହୁଏ, ସେ ଦୁଇଟାର କ୍ଷେତ୍ରଫଳ ସମାନ। ଦୁଇଟା କର୍ଣ୍ଣ ଦ୍ୱାରା ଯଦି ସାମାନ୍ତରିକ ଚିତ୍ରଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ଚାରୋଟି ଯାକର କ୍ଷେତ୍ରଫଳ ସମାନ। ତେବେ ଯିବା ଏବେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ। ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ABCD ହେଉଛି ଏକ ସାମାନ୍ତରିକ କ୍ଷେତ୍ରଫଳ। ଏଠି BC ହେଉଛି କ'ଣ ନା ଭୂମି, ଆଉ AM ହେଉଛି ଉଚ୍ଚତା। ଅର୍ଥାତ୍ ସାମାନ୍ତରିକ କ୍ଷେତ୍ରରେ ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥାଏ, ଗୋଟେ ଭୂମି ଆଉ ଯଦି ଗୋଟେ ଉଚ୍ଚତା ଦତ୍ତ ଥାଏ, ତାହେଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ପାଇବା? ପିଲେ, ତ୍ରିଭୁଜର କ୍ଷେତ୍ରଫଳ ତୁମେ କେମିତି ପାଉଥିଲ ଭୂମି ଗୁଣନ ଉଚ୍ଚତା ଥିଲେ ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଠି ଯଦି ଦୁଇଟା ତ୍ରିଭୁଜ, ତେଣୁ ହାଫ୍ ଗୁଣନ ଦୁଇ ହେଇଗଲେ, ଦୁଇକୁ ହାଫ୍କୁ ଦୁଇରେ ଗୁଣିଲେ ଦୁଇ ଦୁଇ କଟିଯାଉଛି। ତେଣୁ ଏଠି ଡାଇରେକ୍ଟ ଲେଖିପାରିବ କ'ଣ ନା ଯଦି ସାମାନ୍ତରିକ କ୍ଷେତ୍ରର ଭୂମି ଆଉ ଉଚ୍ଚତା ଦତ୍ତ ଅଛି, ତାହେଲେ ଆମର କ୍ଷେତ୍ରଫଳ ବାହାରିବ ଭୂମି ଗୁଣନ ଉଚ୍ଚତା। ମନେ ରହିଲା? ସାମାନ୍ତରିକ କ୍ଷେତ୍ରର ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଅଛି, ତାହେଲେ ତାର କ୍ଷେତ୍ରଫଳ ହେବ ଭୂମି ଗୁଣନ ଉଚ୍ଚତା। ବର୍ତ୍ତମାନ ABCD ସାମାନ୍ତରିକ କ୍ଷେତ୍ରର ଭୂମି ଧର 10 ଦେଇଛି ଆଉ ଉଚ୍ଚତା ଦେଇଛି 6, ତାହେଲେ ଏହାର କ୍ଷେତ୍ରଫଳ କ'ଣ ନା 10 ଗୁଣନ 6। କାହିଁକି ନା ଭୂମି ଆଉ ଉଚ୍ଚତା ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଭୂମି ଗୁଣନ ଉଚ୍ଚତା। ପ୍ରଥମ ଫର୍ମୁଲା ମନେ ରହିଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବାର ନା ଭୂମି ଗୁଣନ ଉଚ୍ଚତା। ଆଉ ଗୋଟେ ହେଇଛି କ'ଣ ପିଲେ, କ'ଣ ଦତ୍ତ ଥିଲେ ଆମେ କ'ଣ କରିପାରିବା? ବହୁତ ସହଜ, ଯିଏ ଫର୍ମୁଲା ମନେ ରଖିଲା, ବୁଝିଗଲା, ତାର ହେଇଯିବ। ଦେଖ, ଦେଇଛି କର୍ଣ୍ଣର ଦୈର୍ଘ୍ୟ। ଦେଖ, ଏଠି ଗୋଟେ ସାମାନ୍ତରିକ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଦେଖ, ଯଦି ମୁଁ ଏସି କର୍ଣ୍ଣ ଅଙ୍କନ କରିବି, ଏହାର ଦୁଇଟା କୌଣିକ ବିନ୍ଦୁ ଏସିକି ଛାଡ଼ି, ଏସି ତ କର୍ଣ୍ଣ, ଏହାର ଆଉ ଦୁଇଟି କର୍ଣ୍ଣ କୌଣିକ ବିନ୍ଦୁ କିଏ? ବି ନହେଲେ ଡି। ତ ବି ଆଉ ଡିରୁ ଯଦି ଏସି ପ୍ରତି ଲମ୍ବ ଅଙ୍କନ କରାହେବ, ଦେଖ ମୁଁ ଡିରୁ ଅଙ୍କନ କରିଛି, ଏମିତି ବିରୁ ବି ଅଙ୍କନ କରିପାରିବ। ତ ଡି ଲମ୍ବ ଅଙ୍କନ କରିଛି। ଦେଖ, ଏସି କର୍ଣ୍ଣ ଦେଇଦେଇଛି ଆଉ ଡିଇ ଲମ୍ବ ଦେଇଦେଇଛି। କହିଥିବ ଗୋଟିଏ କର୍ଣ୍ଣ ଓ କର୍ଣ୍ଣପ୍ରତି କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଲା ଡିଇ, କର୍ଣ୍ଣପ୍ରତି କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ଏସି କର୍ଣ୍ଣର କୌଣିକ ବିନ୍ଦୁ ଡି ଆଉ ବି, ତ ଡିରୁ ଅଙ୍କିତ ଲମ୍ବ ହେଉ କି ବିରୁ ଅଙ୍କିତ ଲମ୍ବ ହେଉ, ସେଇଟା ଦତ୍ତ ଥିଲେ ଆମେ କ'ଣ କରିବା ନା କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବା ଏସି ଗୁଣନ ଡି। ଏଠି ବି ସେଇ କର୍ଣ୍ଣ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଇଥିଲେ ଆମେ ଦୁଇଟାକୁ ଗୁଣିଦେବା, କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ବା ଦେଖ, ଏଠି କ'ଣ ହେବ ନା ଏସି ଗୁଣନ ଡି, ଏସି ଦେଇଥିବ ଆଉ ଡି ଦେଇଥିଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା ଏସି ଗୁଣନ ଡି। ତ ଦୁଇଟା ଫର୍ମୁଲା ଜାଣିଲ, ଗୋଟେ ହେଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବାର ଫର୍ମୁଲା ହେଲା ଭୂମି ଗୁଣନ ଉଚ୍ଚତା, ଦ୍ୱିତୀୟଟା ହେଲା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏହାପରେ ଆସିଲା ଥାର୍ଡ଼ ନମ୍ବରରେ, ଯଦି ଦୁଇଟି ସନ୍ନିହିତ ବାହୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥାଏ। ଦେଖ, ଏଇ ସାମାନ୍ତରିକ କ୍ଷେତ୍ରରେ ଦୁଇଟି ସନ୍ନିହିତ ବାହୁ କିଏ ନା ଏ ବି ଆଉ ସି ଡି। କାରଣ ଗୋଟିଏ ବିନ୍ଦୁରୁ ଯଦି ଦୁଇଟା ବାହୁ ବାହାରିଥାଏ, ତାହା ଗୋଟିଏ ବିନ୍ଦୁରୁ ଦୁଇଟା ବାହୁ ବାହାରିଲେ ଆମେ ତାକୁ ସନ୍ନିହିତ ବାହୁ କହୁ। ତ ଦେଖ, ଏଇ ଏମିତିଆ କ୍ଷେତ୍ରରେ ସାମାନ୍ତରିକ କ୍ଷେତ୍ରରେ ଗୋଟେ କର୍ଣ୍ଣ ଦେଇଥିବ ଆଉ ଦୁଇଟା ବାହୁ ଦେଇଥିବ, ତାହେଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ପାଇବା? ଦେଖ, ସନ୍ନିହିତ ବାହୁ ମାନେ ଏ ବି ଆଉ ବି ସି ଜଣା ଅଛି। ଦେଖ, ଏ ବି ଆଉ ବି ସି ଜଣା ଅଛି ଆଉ ଏ ସି ଜଣା ଅଛି, ତାମାନେ ଗୋଟେ ତ୍ରିଭୁଜ ଜଣା ଅଛି। ଆମେ ଜାଣିଛେ ଏଇ ତ୍ରିଭୁଜ ଯେତିକି, ଏଇ ତ୍ରିଭୁଜ ସେତିକି। ତେଣୁ ଏଇ ତ୍ରିଭୁଜରେ ଯଦି ଆମେ ଦୁଇ ଗୁଣି ଦେବା, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ତ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଆଗ ବାହାର କରିବାକୁ ପଡ଼ିବ, ସେଥିରେ ଦୁଇ ଗୁଣିବାକୁ ପଡ଼ିବ। ଏଇ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ଦେଖ, ଇଏ ଗୋଟେ ବିଷମବାହୁ ତ୍ରିଭୁଜ ହେବ, କର୍ଣ୍ଣ ବଡ଼ ହେବ, ତାଠୁ ସାନ ଇଏ, ତାଠୁ ସାନ ଇଏ ହେବ। ତେଣୁ ଗୋଟେ ବିଷମବାହୁ ତ୍ରିଭୁଜ, ତାର ଫର୍ମୁଲା କ'ଣ? S into S minus S minus B S minus sir root over. ତ ଆମେ ସେଇଆ କରିବା। ଏଠି କ'ଣ କରିବା ନା ଆମେ ତ୍ରିଭୁଜ ପାଇଁ ସିନା S into S minus S minus B S minus C ନେଉଥିଲେ, ଏଠି ଯଦି ସାମାନ୍ତରିକ ଚିତ୍ର ଅଛି ଆଉ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ବା ଗୋଟେ ତ୍ରିଭୁଜରେ ଦୁଇ ଗୁଣି ଦେଲେ ଆମେ ପାଇବା, ସେହେତୁ ଆମେ ଏଠି କ'ଣ କରିପାରିବା ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଗ S into S minus S minus B S minus C କରିକି ବାହାର କରିବା, ସେଥିରେ ଦୁଇ ଗୁଣିବା। ବା ୟାର ଫର୍ମୁଲା ହେଉଛି two into S S in two into S into S minus S minus B ଆଉ ଏସ୍ ମାଇନସ୍ ସିର ରୁଟ୍ ଓଭର ବା ଟୁ ଇଣ୍ଟୁ ଏ ବି ସିର କ୍ଷେତ୍ରଫଳ। ତ ଯେତେବେଳେ ଦୁଇଟି ସନ୍ନିହିତ ବାହୁ ଗୋଟେ କର୍ଣ୍ଣ ଦେଇଛି, ଆମର ଫର୍ମୁଲା କ'ଣ ନା ଟୁ ଇଣ୍ଟୁ ଏ ବି ସିର କ୍ଷେତ୍ରଫଳ। ଏ ବି ସି କେମିତି ବାହାରିବ ନା ଯଦି ବିଷମବାହୁ ତ୍ରିଭୁଜ S into S minus S minus B S minus sir root over ପକାଇଲେ ବାହାରିଯିବ। ମନେ ରହିଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବାର ତିନୋଟି ଫର୍ମୁଲା? ଗୋଟେ ଭୂମି ଆଉ ଉଚ୍ଚତା ଥିଲେ ଡାଇରେକ୍ଟ ଦୁଇଟା ଗୁଣିଦେବା, କର୍ଣ୍ଣ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ଥିଲେ ସେ ଦୁଇଟାକୁ ଗୁଣିବା। ଯଦି ଦୁଇଟା ସନ୍ନିହିତ ବାହୁ ଗୋଟେ କର୍ଣ୍ଣ ଦେଇଛି, ତାହେଲେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁସାରେ ବାହାର କରିକି ଦୁଇରେ ଗୁଣିଦେବା। ବୁଝିହେଲା ତିନିଟା ଯାକ? ତାପରେ ଯିବା, ଯଦି ଦୁଇଟି କର୍ଣ୍ଣ, ଦେଖ ପିଲାମାନେ, ଯଦି ଦୁଇଟି କର୍ଣ୍ଣ ଆଉ ଗୋଟେ ବାହୁ। ଡି ନମ୍ବର ହେଉଛି କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ, ମାନେ ଦୁଇଟା କର୍ଣ୍ଣ ଓ ଗୋଟେ ବାହୁ। ଦେଖ, ଦୁଇଟା କର୍ଣ୍ଣ, ଧର ଏସି ଆଉ ବିଡି ଦୁଇଟା କର୍ଣ୍ଣ ଆଉ ଗୋଟେ ବାହୁ ଦେଇଦେଇଛି, ବିସି ଦେଇଦେଇଛି। ଦେଖ, ବିସି ଦେଇଦେଇଛି ଆଉ ଏସି ଆଉ ବିଡି ଦେଇଦେଇଛି। ତାହେଲେ ଆମେ ଦେଖ, ଏସିର ଅଧା ହେଉଛି ସିଓ, ଏସିର ଅଧା ସିଓ, ଏଇ ବିଡିର ଅଧା ବିଓ। ତାମାନେ ଏଇ ଦୁଇଟା ବାହୁ କ'ଣ ଆମକୁ ଏସି ଦେଇଦେଇଛି। ଧର ଏସି ଦେଇଛି 16, ଆମେ ଜାଣିଛେ ସମଦ୍ୱିଖଣ୍ଡ କରେ। ତେଣୁ ଏସି ଯଦି 16 OC କେତେ ହେବ? 8, ଇଏ 8। BD ଯଦି 18, ଇଏ 9, ଇଏ 9। ତ ଆମେ କ'ଣ କରିପାରିବା? ଯଦି ଦୁଇଟି କର୍ଣ୍ଣ ଦୈର୍ଘ୍ୟ ଦେଇଛି, ତାର ଅଧା କରିଦେଲେ ଆମକୁ ଏଇ ଦୁଇଟା ବାହୁ ମିଳିଯିବ। ଆଉ ଗୋଟେ ବାହୁ ଦେଇଛି, ତାହେଲେ ଇଏ ଗୋଟେ ତ୍ରିଭୁଜ ହେଇଗଲା। ଦେଖ, BOC। ମୁଁ କ'ଣ କହିଛି? ଦୁଇଟା କର୍ଣ୍ଣ ଦ୍ୱାରା ଯେଉଁ ଚାରିଟା ତ୍ରିଭୁଜରେ ପରିଣତ ହୁଏ ସାମାନ୍ତରିକ କ୍ଷେତ୍ରଟି, ଦୁଇଟା ତ୍ରିଭୁଜ, ଦୁଇଟା କର୍ଣ୍ଣ ଦ୍ୱାରା ସେ ଚାରିଟା ତ୍ରିଭୁଜରେ ପରିଣତ ହେବ। ତ ସେ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ କ'ଣ? 4 ଗୁଣନ ଛୋଟ ତ୍ରିଭୁଜ 4 ଗୁଣନ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ଗୋଟେ କର୍ଣ୍ଣ ଦେଇଥିଲେ ଦୁଇଟା ତ୍ରିଭୁଜରେ ପରିଣତ ହେବ, ତେଣୁ 2 ଗୁଣୁଥିଲେ। ଏଠି ଦୁଇଟା କର୍ଣ୍ଣ ଦେଇଛି ମାନେ ଚାରିଟା ତ୍ରିଭୁଜରେ ପରିଣତ ହେବ, ତେଣୁ ଆମେ 4 ଗୁଣିବା। ତ ଏଠି କ'ଣ ନା 4 ଗୁଣନ AOBର କ୍ଷେତ୍ରଫଳ, 4 ଗୁଣନ AOB ନୁହେଁ, ଏଠି ତ OBC, 4 ଗୁଣନ OBCର କ୍ଷେତ୍ରଫଳ ହେବ। କ'ଣ ହେବ? OBC। ଯଦି ଆମକୁ AC ଦେଇଦେଇଛି, BD ଦେଇଦେଇଛି, BC ଦେଇଦେଇଛି, OBCରେ ଆମେ 4 ଗୁଣିବା। OBCର କ୍ଷେତ୍ରଫଳ କେମିତି ବାହାରିବ ନା ତା ଦୈର୍ଘ୍ୟ, ତାର ତିନିଟା ବାହୁ ଜାଣିବା ଦରକାର। ଦେଖ, OB କେମିତି ବାହାରିବ ନା BDର ଅଧା। OC କେମିତି ବାହାରିବ ନା AOର ଅଧା। ତ କର୍ଣ୍ଣ ଦୁଇଟା ଦେଇଥିଲା, ତାର ଅଧା କରିଦେଲେ AO ଯେଉଁ BO ଆଉ CO ବାହାରିଗଲା। ଆଉ BC ଦୈର୍ଘ୍ୟ ଦେଇ, BC ତ ଦତ୍ତ ଥିବ। ଯଦି ଦୁଇଟା କର୍ଣ୍ଣ ଆଉ ଗୋଟେ ଦତ୍ତ ଅଛି, ତାହେଲେ ଆମେ କ'ଣ କରିବା? ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାକୁ 4ରେ ଗୁଣିବା। ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ଯେହେତୁ ବିଷମବାହୁ, ସେଇ S into S minus S minus B S minus ସିର ରୁଟ୍ ଓଭର ପକାଇବ, ଯାହା ବାହାରିଲା 4ରେ ଗୁଣିଦେଲେ ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ବୁଝିହେଲା? ଦୁଇଟା କର୍ଣ୍ଣ, ଗୋଟେ କର୍ଣ୍ଣ ଦେଇଥିଲେ ଆମେ 2 ଗୁଣିବା, ଆଉ ଦୁଇଟା କର୍ଣ୍ଣ ଦେଇଥିଲେ, ଗୋଟେ ବାହୁ ଦେଇଥିଲେ ଆମେ 4 ଗୁଣିବା, କାରଣ ଚାରିଟା ତ୍ରିଭୁଜ ପରିଣତ ହେଇଯିବ। ଇଏ ଥିଲା ଆମର ଚାରୋଟି ସାମାନ୍ତରିକ କ୍ଷେତ୍ରଫଳ ବାହାରିବାର ଚାରୋଟି ଫର୍ମୁଲା। ଆଉ ଗୋଟେ ଲାଷ୍ଟ ଫର୍ମୁଲା ପିଲେ କ'ଣ ଦେଇଛି ଦେଖ। ଏଠି କ'ଣ ଦେଇଛି ନା ଗୋଟେ ବାହୁ ଦେଇଦେଇଛି, କହିଛି କ'ଣ ଲାଷ୍ଟ ଅଛି, ଗୋଟିଏ ବାହୁ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁ। ବୋଲେ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, ତ ଓରୁ ଏଇ ବାହୁ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ଦତ୍ତ ଥିଲେ। ମାନେ ଦେଖ, ଏ BC ଆଉ OE, ମାନେ ଦୁଇଟା, ଗୋଟେ ବାହୁ ଦେଇଦେଇଥିବ ଆଉ ଦୁଇଟା କର୍ଣ୍ଣର ମଧ୍ୟ ଛେଦବିନ୍ଦୁର, ଯେଉଁ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, ଓରୁ ଅଙ୍କିତ ଲମ୍ବ। ଦେଖ, BE। ବର୍ତ୍ତମାନ ଦେଖ, ଏଇଟା କ'ଣ ଗୋଟେ ତ୍ରିଭୁଜ OBC। ତ୍ରିଭୁଜ OBCର କ୍ଷେତ୍ରଫଳ ଆମେ ପାଇପାରିବା ନା? ତ୍ରିଭୁଜ OBCର କ୍ଷେତ୍ରଫଳ କେମିତି ପାଇବା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଇଣ୍ଟୁ OE ଗୁଣନ BC, half ଗୁଣନ OE into BC। ତ ଗୋଟିଏ ଇଏ ବାହାରିଯିବ କ'ଣ? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ତ ଆମେ ଜାଣିଛେ ଚାରିଟା ଏକ ସମାନ, ତେଣୁ ଏଥିରେ 4 ଗୁଣା ପଡ଼ିବ। ତ ଦେଖ, ମୁଁ କ'ଣ କରିବି ନା 4 ଗୁଣନ ହାଫ୍ ଇଣ୍ଟୁ BC ଗୁଣନ OE। କାହିଁକି ନା BC ଗୁଣନ OE, half into BC ଗୁଣନ OE ହେଉଛି ଏଇ ତ୍ରିଭୁଜର କ୍ଷେତ୍ରଫଳ। ଏଇ ତ୍ରିଭୁଜର କ୍ଷେତ୍ରଫଳ 4 ଗୁଣିଲେ ମୋତେ ସାମାନ୍ତରିକ କ୍ଷେତ୍ରଫଳ ମିଳିଯିବ। ଦେଖ, ବର୍ତ୍ତମାନ 4କୁ 2 କଟିଯିବ, ତ 2 2 ଗୁଣନ 1 ଗୁଣନ BC ଗୁଣନ OE, ବା ଏହାର ଫର୍ମୁଲା ହେଲା 2 ଗୁଣନ BC ଗୁଣନ OE। ଯଦି ତୁମକୁ ଗୋଟେ ବାହୁ ଆଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଅଙ୍କିତ ଲମ୍ବ ଅଛି, ତୁମେ ସେଇ ଦୁଇଟାକୁ ଗୁଣିକି ପୁଣି 2ରେ ଗୁଣିଦେବ, ମାନେ 2 ଗୁଣନ BC ଗୁଣନ OE କଲେ ମୋତେ ଟୋଟାଲ୍ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ବୁଝିହେଲା କି? ସାମାନ୍ତରିକ କାହିଁକି ନା ଆମକୁ ଏଇଟା ହେଲା ଭୂମି, ଏଇଟା ହେଲା ଉଚ୍ଚତା। ଗୋଟେ ତ୍ରିଭୁଜର ଯଦି ଇଏ ଭୂମି ଉଚ୍ଚତା ହେଲା, ଏ ତ୍ରିଭୁଜର କ୍ଷେତ୍ରଫଳ ବାହାରିଗଲା, ସେଥିରେ ଆମେ 4 ଗୁଣିବା। ବାସ୍, ମୁଁ କ'ଣ କଲି? 4 ଗୁଣନ ହାଫ୍ ଇଣ୍ଟୁ BC ଗୁଣନ OE କଲି। ଦେଖ, 2 କି 4 କଟିଯାଉଛି, ତ 2 ଗୁଣନ BC ଗୁଣନ OE ହେଉଛି। ତେଣୁ ଆମେ ଡାଇରେକ୍ଟ ଯଦି ଗୋଟେ ବାହୁ ଦେଇଛି ଆଉ ଛେଦ ଦ୍ୱୟର ମଧ୍ୟବିନ୍ଦୁ ଅଙ୍କିତ ଲମ୍ବ ଦେଇଦେଇଛି, ଆମେ କ'ଣ କରିବା ନା ହାଫ୍ ଗୁଣନ ଯେଉଁ ଆମେ କରିବା 2 ଇଣ୍ଟୁ BC ଗୁଣନ OE କରିବା। ଜାଣିପାରିଲ ସାମାନ୍ତରିକ କ୍ଷେତ୍ର ବାହାରି, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରିବାର ପାଞ୍ଚଟା ଫର୍ମୁଲା? ଗୋଟେ ହେଲା ଭୂମି ଗୁଣନ ଉଚ୍ଚତା, ଗୋଟେ ହେଲା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଗୋଟେ ଯଦି ଦୁଇଟା ସନ୍ନିହିତ ଭାବେ ଗୋଟେ କର୍ଣ୍ଣ ଦେଇଥିବ, ତାହେଲେ ଆମେ 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ କରିବା। ଯଦି ଦୁଇଟା କର୍ଣ୍ଣ ଦେଇଦେଇଛି, ଗୋଟେ ବାହୁ ଦେଇଛି, ତାହେଲେ ଆମେ କ'ଣ କରିବା ନା ଗୋଟେ ଛୋଟ ତ୍ରିଭୁଜ OBCର କ୍ଷେତ୍ରଫଳ ବାହାର କରିକି 4 ଗୁଣିବା। ତ ଯଦି ଆମକୁ ଦୁଇଟା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ ଆଉ ଭୂମି ଦୈର୍ଘ୍ୟ ଦେଇଛି, ତାହେଲେ 2 ଗୁଣନ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଅଙ୍କିତ ଲମ୍ବ ଆଉ ଭୂମି ଗୁଣିଦେଲେ ଆମେ ପାଇଯିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏହି ପାଞ୍ଚଟି ଫର୍ମୁଲାକୁ ନେଇ ଆମର ବର୍ତ୍ତମାନ ଏକ୍ସରସାଇଜ୍ 5 ବିଟା କମ୍ପ୍ଲିଟ୍ କରିବା। ଆଜି କିନ୍ତୁ ମୁଁ ଏଇ ଭିଡ଼ିଓରେ କେତେ ନମ୍ବର ଯାଏଁ କରିବି ନା ଆଜି ଆମେ 5 ବିର 7 ନମ୍ବର ଯାଏଁ କରିବା। ତେବେ ଚାଲ, ତୁମେ ତ ଏତିକି ବୁଝିଗଲ। ଆମେ ଏବେ ନେକ୍ସଟ ଭିଡ଼ିଓରେ ଦେଖିବା। ନେକ୍ସଟ ଭିଡ଼ିଓ ନ ପିଲେ, ଏଇ ଭିଡ଼ିଓରେ ମୁଁ କରିଦେଉଛି। ଦେଖ, ଆମେ ଦେଖିବା କେତେ ନା ଏକ୍ସରସାଇଜ୍ 5 ବି। ଏକ୍ସରସାଇଜ୍ 5 ବିର ପିଲେ 1 ନମ୍ବର କ'ଣ ଦେଇଛି ନା ଏକ୍ସରସାଇଜ୍ 5 ବିର 1 ନମ୍ବର ଦେଇଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମି ଦେଇଦେଇଛି 6 ଆଉ ଉଚ୍ଚତା ଦେଇଦେଇଛି 3। ଦେଖ, ABC ସାମାନ୍ତରିକ କ୍ଷେତ୍ରର ଭୂମି ଦେଇଦେଲା 6, ଉଚ୍ଚତା ଦେଇଦେଲା 3। ଆମେ ସାମାନ୍ତରିକ କ୍ଷେତ୍ରର ପ୍ରଥମ ଫର୍ମୁଲା କ'ଣ ଜାଣିଥିଲେ? ଭୂମି ଗୁଣନ ଉଚ୍ଚତା। ତେଣୁ ଦେଖ, ଭୂମି ଗୁଣନ ଉଚ୍ଚତା କରିଦେବ। 3 ଗୁଣନ 6 କେତେ ହେବ? 18 ବର୍ଗ ସେମି। ବୁଝିଲା? 1 ନମ୍ବର I, 1 number I ପୁରା ସହଜ, କାରଣ ପ୍ରଥମ ଫର୍ମୁଲା ଭୂମି ଗୁଣନ ଉଚ୍ଚତା। ଭୂମି ଦତ୍ତ ଦେଇଛି, ଉଚ୍ଚତା ଦତ୍ତ ଦେଇଛି, ତାହେଲେ ସାମାନ୍ତରିକ କ୍ଷେତ୍ରଫଳ କେତେ ହେବ? ଭୂମି ଗୁଣନ ଉଚ୍ଚତା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ନା କର୍ଣ୍ଣ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ମାନେ କର୍ଣ୍ଣ ଦେଖ BD ଦେଇଦେଇଛି ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ AO ଦେଇଦେଇଛି। AO କେତେ ଦେଇଦେଲା? 6 ଦେଇଦେଲା। AO ଦେଇଦେଲା 6 ଆଉ BD ଦେଇଦେଲା କେତେ? 10। ତାହେଲେ ୟାର ଫର୍ମୁଲା କ'ଣ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, 10 ଇଣ୍ଟୁ 6 ସମାନ 60 ବର୍ଗ ସେଣ୍ଟିମିଟର। 1 ନମ୍ବର ଡବଲ୍ I B ଜାଣିପାରିଥିବ। ଏବେ ଯିବା ଟ୍ରିପଲ୍ ଆଇକୁ। ଟ୍ରିପଲ୍ ଆଇରେ ସେ କ'ଣ କହିଛି ଦେଖ। ସେ କହିଦେଇଛି AB, ମାନେ AB, ଏଇ AB ଆଉ BD, AB, BD ଆଉ AD। ଦେଖ, ABD, ABD ତ୍ରିଭୁଜର ତିନିଟାକ ବାହୁ ଦେଇଦେଲା। ତିନିଟାକ ବାହୁର କ'ଣ ଦେଇଦେଲା? ମାନେ AB, BD ଆଉ AD, ମାନେ ଦୁଇଟି ସନ୍ନିହିତ ବାହୁ, ଗୋଟେ କର୍ଣ୍ଣ ଦେଇଦେଲା। କହିଲା AB plus BD plus AD ହେଲା 2S, ମାନେ ପରିସୀମା ଦେଇଦେଲା 2S। ଆମେ ଅର୍ଦ୍ଧ ପରିସୀମା ବାହାର କଲେ, ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରୁଥିଲେ। ଯେହେତୁ ଏଠି କ'ଣ ଦେଇଛି? ଦୁଇଟି ସନ୍ନିହିତ ବାହୁ ଦେଇଛି ଆଉ ଗୋଟେ କର୍ଣ୍ଣ ଦେଇଛି, ୟାର ଫର୍ମୁଲା ହେଲା 2 ଇଣ୍ଟୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, କାରଣ ଗୋଟେ କର୍ଣ୍ଣ ଦେଇଛି ତ 2 ଇଣ୍ଟୁ ABCର କ୍ଷେତ୍ରଫଳ। ଯଦି 2 ଇଣ୍ଟୁ ABCର କ୍ଷେତ୍ରଫଳ, ଆମେ AB ଏଠିକି କିନ୍ତୁ ABD, ଆମେ ABDର କ୍ଷେତ୍ରଫଳ କେମିତି ପାଇବା? S into S minus S minus B S minus zero root over କରିକି ଦୁଇରେ ଗୁଣିବା। ତ ଆମକୁ ସେଥିପାଇଁ ଆମକୁ ତିନିଟାକ ବାହୁ ଜାଣିବା ଦରକାର ବା ପରିସୀମା ଜାଣିବା ଦରକାର। ସେ କ'ଣ କରିଦେଇଛି? AB ଗୁଣନ BD ଗୁଣନ AD ହେଲା 2S। ଆମେ ଜାଣିଛେ ତିନିଟାକ ବାହୁର ଦୈର୍ଘ୍ୟକୁ ଏସ୍ ନେଉଥିଲେ, ତାପରେ ଦୁଇ କରୁଥିଲେ, ଯେଉଁ ମାନେ ଅର୍ଦ୍ଧ ପରିସୀମା ବାହାର କରୁଥିଲେ ନା। ଏଠି ପରିସୀମା ଦେଇଦେଲା 2S। ଯଦି ପରିସୀମା 2S, ତାହେଲେ ଅର୍ଦ୍ଧ ପରିସୀମା କେତେ ହେବ? ଖାଲି ଏସ୍। ତ ଅର୍ଦ୍ଧ ପରିସୀମା ଯଦି ଏସ୍ ବାହାରିଲା, ଆମର ଫର୍ମୁଲା କ'ଣ ନା S into S minus S minus B S minus C। ସେ କିନ୍ତୁ S into S minus S minus B S minus sir formula ଦେଇଦେଇଛି 64, ମୂଲ୍ୟ ଦେଇଦେଇଛି 64। ତାହେଲେ ଆମର ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? S into S minus S minus B S minus sir root over ବା 64ର ରୁଟ୍ ଓଭର 8 ବାହାରିବ। ଆମର ଏଇ ଯେଉଁ ଦେଇଥିଲା 8 ବାହାରିଲା କ'ଣ? ତ୍ରିଭୁଜର ABDର କ୍ଷେତ୍ରଫଳ ବାହାରିଲା 8। ଯଦି ABDର 8, ତାହେଲେ BDCର ବି 8, ବା ଆମେ ABDରେ 2 ଗୁଣିଦେବା, ତ 8 ଗୁଣନ 2 ହେଲା 16 ବର୍ଗ ସେଣ୍ଟିମିଟର। ବୁଝିହେଲା କି? ସେ AB ଦେଇଥିଲା, BD ଦେଇଥିଲା, AD ଦେଇଥିଲା, ତିନିଟାକ ତ୍ରିଭୁଜର ପରିସୀମା ଦେଇଦେଇଛି। ପରିସୀମା ଦେଲେ ଆମେ ଅର୍ଦ୍ଧ ପରିସୀମା ଏସ୍ କାଢ଼ୁଥିଲେ, ଏସ୍ କାଢ଼ିକି ଫର୍ମୁଲା ପକାଉଥିଲେ S minus S minus B S minus C। ସେ ତାର ମୂଲ୍ୟ ଦେଇଦେଇଛି S into S minus B S minus C S minus ଏର ରୁଟ୍ ଦେଇଦେଇଛି 64। 64 ହେଲେ ଆମର ଫର୍ମୁଲା ହେଉଛି ରୁଟ୍ ଓଭର ବାହାର, ୟାର ରୁଟ୍ ଓଭର, ତ 64 ରୁଟ୍ ଓଭର ହେଲା 8। ଏଇଟା କ'ଣ? ତ୍ରିଭୁଜର କ୍ଷେତ୍ରଫଳ। ଏଥିରେ ଆମେ 2 ଗୁଣିବା, ସାମାନ୍ତରିକ କ୍ଷେତ୍ର ପାଇଁ 2 ଗୁଣିବାକୁ ପଡ଼ିବ। ତ 2 ଗୁଣି ଦେଲେ 8 ଗୁଣନ 2 ହେଲା 16 ବର୍ଗ ସେଣ୍ଟିମିଟର। 1 ନମ୍ବର ତ୍ରିପଲ I ଗଲା। 1 ନମ୍ବର IV ଦେଖିବା। 1 ନମ୍ବର IV ପିଲେ ଦେଇଛି ଗୋଟେ ସାମାନ୍ତରିକ କ୍ଷେତ୍ରର କ'ଣ ଦେଇଦେଇଛି ନା ଗୋଟେ ଭୂମି ଦେଇଦେଇଛି ଆଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ, କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଦେଇଛି। ଆମେ ଜାଣିଛେ ଏମିତି ଦେଇଥିଲେ ୟା ପାଇଁ ଆମର ଫର୍ମୁଲା କ'ଣ? ୟା ପାଇଁ ଆମର କ୍ଷେତ୍ରଫଳ ଦେଇଦେଲା 96, ପିଲେ ଦେଲା କ୍ଷେତ୍ରଫଳ ଦେଇଦେଲା 96, ଭୂମି ଦେଲା 8। ଆମେ ୟାର ଫର୍ମୁଲା କ'ଣ ଜାଣିଛେ? ଆମେ ୟାର ଫର୍ମୁଲା ଜାଣିଛେ 2 ଗୁଣନ ଭୂମି ଗୁଣନ ଉଚ୍ଚତା ହେଲା କ୍ଷେତ୍ରଫଳ। 2 ଗୁଣନ ଭୂମି ଗୁଣନ ଉଚ୍ଚତା ହେଲା କ୍ଷେତ୍ରଫଳ। ଏଠି ଭୂମି ଦେଇଦେଲା କେତେ? 8। 8 ଗୁଣନ 16। ଦେଖ, 8 ଗୁଣ ଏଇଟା କେମିତି ବାହାରିବ ଦେଖ। ୟାର ଫର୍ମୁଲା ହେଲା, ୟାର ଫର୍ମୁଲା କ'ଣ? 2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ନା ଭୂମି ଇଣ୍ଟୁ ହାଇଟ୍, ମାନେ ଯେଉଁ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ। ଏଇଟା ଦେଖ 8, ଏଇଟା କେତେ ଦେଇଦେଇଛି? ଏଇଟା ଦେଇନି, ଏଇଟା ପଚାରିଛି। BC ଦେଇଦେଇଛି, କ୍ଷେତ୍ରଫଳ ଜାଣିଛି 2, କ୍ଷେତ୍ରଫଳ ଦେଲା 96। ତାହେଲେ ଭୂମି ଗୁଣନ ଉଚ୍ଚତା କେତେ ହେବ? ଏ ଦୁଇଟା ଗୁଣା ହେଇଛି, ଏପଟକୁ ଆସିବ। 96 ବାଇ 2 କେତେ ହେବ? 48। 48ରୁ ଭୂମି ଗୁଣନ ଉଚ୍ଚତା ହେଲା 48, ତାହେଲେ ଉଚ୍ଚତା କେତେ ହେବ? 48 ବାଇ ଭୂମି ବା 48 ବାଇ 8। 48 ବାଇ 8 କେତେ ହେବ? 12, ଯେଉଁ 6। 48 ବାଇ 8 କେତେ? 6। ଦେଖ, ଏଠି କ'ଣ କହିଥିଲା ନା ଆମକୁ କ୍ଷେତ୍ରଫଳ ଦେଇଦେଇଛି, ସାମାନ୍ତରିକ କ୍ଷେତ୍ରଫଳ ଦେଇଦେଇଛି ବା ଭୂମି ଆଉ ଏଇଟା ଦେଇଛି। ୟାର ଫର୍ମୁଲା କ'ଣ? 2 ଗୁଣନ ଏଇ BC ଗୁଣନ OM। ଯେମିତି ଲାଷ୍ଟ ଫର୍ମୁଲା ଏଇଟା ପୁରା 2 ଗୁଣନ BC ଗୁଣନ OM ସମାନେ 96। ଯେଉଁଠି BC ଦେଇଦେଇଛି, OM ପଚାରିଛି, ପାର୍ଶ୍ୱ ପରିବର୍ତ୍ତନ କଲେ ବି ତୁମେ ପାଇପାରିବ। 2 ଗୁଣନ BC ଗୁଣନ OM ସମାନେ ଦେଇଛି 96। BC କେତେ ନା 8, ତ 2 ଗୁଣନ 8 ଗୁଣନ OM ସମାନେ 96। ଦେଖ, OM ବାହାରିବ, ତେଣୁ ଏ ଦୁଇଟା ଗୁଣନ ହେଇଛି ମାନେ ଏପଟେ ଆସିକି ହରଣ ହେବ। 8 ଦୁଗୁଣେ 16। ଦେଖ, 16କୁ 6ରେ କାଟିଲେ ପିଲେ 6। ତେଣୁ ଏଠି OMର ଦୈର୍ଘ୍ୟ କେତେ? 6। ବୁଝିହେଲା IV? ଏବେ ଯିବା ଭି ନମ୍ବରକୁ। ପିଲେ, ଭି ନମ୍ବର କ'ଣ ଦେଇଛି ନା କହିଛି ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 24, କର୍ଣ୍ଣ ଦେଇଦେଇଛି 24 ଆଉ କ୍ଷେତ୍ରଫଳ ଦେଇଦେଇଛି 144। କହିଛି କର୍ଣ୍ଣ ପ୍ରତି କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଆମେ କ'ଣ ଜାଣିଛେ? କର୍ଣ୍ଣ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ଦତ୍ତ ଥିଲେ ତାର କ୍ଷେତ୍ରଫଳର ଫର୍ମୁଲା କ'ଣ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଏଠି କର୍ଣ୍ଣ କେତେ? BD। ଆଉ ଅଙ୍କିତ ଲମ୍ବ କି? AM। ତ କ୍ଷେତ୍ରଫଳ କେତେ? 144। ତ କ୍ଷେତ୍ରଫଳ ଦେଇଦେଇଛି ଆଉ BD ଦେଇଦେଇଛି, ତାହେଲେ AM ତ ବାହାରିଯିବ। ଦେଖ, କ୍ଷେତ୍ରଫଳ ସମାନ BD ଗୁଣନ AM। 144 ଗୁଣନ BD ଗୁଣନ AM। 144 ସମାନ 24 ଗୁଣନ AM, କାରଣ BD 24। ତ ଏମ୍ଟା କେମିତି ବାହାରିବ? 144 ବାଇ 24। AM ସମାନ 144 ବାଇ 24 ସମାନ 6। ତ ତେବେ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା 6। ଜାଣିହେଲା 1 ନମ୍ବର ବି। ତାପରେ ପିଲାମାନେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଇଛି ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କର, ଯାହାର ଭୂମି ଆଉ ଉଚ୍ଚତା ଦେଇଦେଇଛି। ଏଟା ବହୁତ ସହଜ। ଭୂମି ଦେଇଦେଇଛି 2.5, ଉଚ୍ଚତା ଦେଇଛି 4.8। ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ଫର୍ମୁଲା ହେଲା ଭୂମି ଗୁଣନ ଉଚ୍ଚତା। ତ 2.5 ଇଣ୍ଟୁ 4.8 ସମାନ 12 ବର୍ଗ ଡେସିମିଟର। ପିଲେ, କେତେ ନା 12 ବର୍ଗ ଡେସିମିଟର ବାହାରିବ। ସେ 3 ନମ୍ବର କ'ଣ ଦେଇଛି ନା କର୍ଣ୍ଣ ଦେଇଦେଇଛି ଆଉ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଦେଇଛି। ତୁମେ ଜାଣିଛ କର୍ଣ୍ଣ ଆଉ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଦେଇଥିଲା ଫର୍ମୁଲା କ'ଣ? ଦୁଇଟା ଗୁଣିବ, କର୍ଣ୍ଣ ଇଣ୍ଟୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ। ତ ଏଠି ଦେଇଦେଇଥିଲା କେତେ? 4.6 ଆଉ 22। ଦେଖ, 4.6 ଇଣ୍ଟୁ 22 ସମାନ 1012 ବର୍ଗ ସେଣ୍ଟିମିଟର। କିନ୍ତୁ ଏଠି କ'ଣ ଦେଇଥିଲା ଦେଖ ନା, ଆକୁ କହିଛି କେତେ? 4.6 ଡେସିମିଟର, ଆକୁ କହିଛି 22 ସେଣ୍ଟିମିଟର। ତ 1 ସେଣ୍ଟିମିଟର, 1 ସେଣ୍ଟିମିଟର ହେଲା 10 ଡେସିମିଟର। ତାହେଲେ 4.6 କ'ଣ ହେବ ନା 46 ହେଇଯିବ। କେତେ ସେଣ୍ଟିମିଟର ହେବ? 4.6 ଇଣ୍ଟୁ 10। ତ ଆକୁ ସେମିରେ ଆଗ ଦୁଇଟାକୁ ସେମି ସେମି କରିବାକୁ ପଡ଼ିବ। ତ ଆକୁ କରିବ 4.6ରେ 10 ଗୁଣିବ, କାରଣ 1 ସେଣ୍ଟିମିଟର ହେଲା 10 ସେଣ୍ଟିମିଟର, 4.6 ଡେସିମିଟର ହେଲା 46 ସେଣ୍ଟିମିଟର। ଦେଖ, ଇଏ 46 ସେଣ୍ଟିମିଟର, ଇଏ 22 ସେଣ୍ଟିମିଟର। ଆଗ ବିଡି କର୍ଣ୍ଣ ଦେଇଥିଲା 4.6 ଡେସିମିଟର। ଡେସିମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କରିବାକୁ ଗଲେ 10 ଗୁଣିବାକୁ ପଡ଼େ। ତେଣୁ ଆମେ 4.6ରେ 10 ଗୁଣେ 46 ସେଣ୍ଟିମିଟର ବାହାରିଲା। ବର୍ତ୍ତମାନ ଦୁଇଟାକ ସେଣ୍ଟିମିଟର ଏକକ ସମାନ ହେଲା। ସବୁବେଳେ ଏକକ ସମାନ କରିବାକୁ ପଡ଼େ। ତେଣୁ ଏକକ ଯେହେତୁ ସମାନ ହେଲା, କର୍ଣ୍ଣ ଦେଇଦେଲା 46 ଆଉ ଲମ୍ବ ଦେଇଦେଲା 22। ଆମେ କ'ଣ ଜାଣିଛେ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତ୍ୟଙ୍ଗିତ ଲମ୍ବ, 46 ଇଣ୍ଟୁ 22 ସମାନ 1012 ବର୍ଗ ସେଣ୍ଟିମିଟର। 46 ଇଣ୍ଟୁ 22 1012 ବର୍ଗ ସେଣ୍ଟିମିଟର। ଏଇଟା ଆଉ ଜିରୋ ପଏଣ୍ଟ କରନି, ଏଇଟା ତ 22 କରିଦେଲେ ନା, 46 ଇଣ୍ଟୁ 22 ହେଲା 1012 ବର୍ଗ ସେଣ୍ଟିମିଟର ବାହାରିଲା 3 ନମ୍ବରର ଆନ୍ସର୍। ଏବେ ଯିବା 4 ନମ୍ବରକୁ। 4 ନମ୍ବରରେ ପିଲା ଦୁଇଟି କର୍ଣ୍ଣ ଦେଇଦେଇଛି। 4 ନମ୍ବରରେ ଦୁଇଟି କର୍ଣ୍ଣ ଆଉ ଗୋଟେ ବାହୁ ଦେଇଦେଇଛି। ଦୁଇଟି କର୍ଣ୍ଣ ଆଉ ଗୋଟେ ବାହୁ ଦେଇଥିଲେ ଆମର ଫର୍ମୁଲା କ'ଣ? ଆମେ 4 ଗୁଣନ ଛୋଟ ତ୍ରିଭୁଜ ଚାରିଟା, ଦୁଇଟି କର୍ଣ୍ଣ ଦେଇଛି ମାନେ ତ୍ରିଭୁଜର ଚାରିଟା ତ୍ରିଭୁଜରେ ପରିଣତ, ଯେଉଁ ସାମାନ୍ତରିକ କ୍ଷେତ୍ରଟା ଚାରୋଟି ତ୍ରିଭୁଜରେ ପରିଣତ ହେଇଛି। ତାମାନେ ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି 4 ଗୁଣି ଦେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ତ ଦେଖିବା, ଏଠି ତ କର୍ଣ୍ଣ ଦେଲା। ଦେଖ, କର୍ଣ୍ଣ ଦେଇଦେଇଛି, ଗୋଟେ କର୍ଣ୍ଣ 58 ଆଉ ଗୋଟେ କର୍ଣ୍ଣ 50। ଗୋଟେ କର୍ଣ୍ଣ ଯଦି 50, ଗୋଟେ କର୍ଣ୍ଣ 58 ଆଉ ଗୋଟେ ବାହୁ ଦେଇଛି 36। ବର୍ତ୍ତମାନ ଆମେ ଏଇଥିରୁ କ'ଣ ବାହାର କରିପାରିବା? ଓବିସିର କ୍ଷେତ୍ରଫଳ ବାହାର କରିପାରିବା। କେମିତି ନା ଓବିସିରେ ଓବି ଆମକୁ ଜଣାପଡ଼ିବ। ଓବି କେତେ ନା ବିଡ଼ିର ଅଧା। ବିଡି ଯଦି 50, ତାହେଲେ ଓବି କେତେ? 25। ଏସିରୁ ସିଓ ଜାଣିପାରିବା। ଏସି ଯଦି 58, ସିଓ କେତେ? 58 ବାଇ 2, 29। ଦେଖ, ଏଇଟା ହେଲା ୟାର ଅଧା, ଏଇଟା ହେଲା ଏସିର ଅଧା ହେଲା ସିଓ, ବିଡ଼ିର ଅଧା ହେଲା ବିଓ। ତ ବିଓ, ସିଓ ଆଉ ବିସି ଜଣାଥିଲେ ତ୍ରିଭୁଜର ତିନିଟାକ ବାହୁ ଜଣା ପଡ଼ିଗଲା ଓବିସିର। ତୁମେ ଓବିସିର କ୍ଷେତ୍ରଫଳରେ 4 ଗୁଣି ଦେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ଦତ୍ତ ଦେଇଥିଲା ବିସି 36, ବିସି 36 ରହିଲା, ଏସି 58। ଏସି ଯଦି 58, ତାହେଲେ ସିଓ କେତେ? 29, 58 ବାଇ 2। ବିଡି ଯଦି 50, ବିଓ କେତେ? 25। ତ ବର୍ତ୍ତମାନ ତ୍ରିଭୁଜ ଓବି, ତ୍ରିଭୁଜ ଓବିସି, ଏଠି ତ୍ରିଭୁଜ ଓବିସିର କ୍ଷେତ୍ରଫଳ ନା ଓଏବି କ'ଣ ଓବିସି, ତ୍ରିଭୁଜ ଓବିସିର କ୍ଷେତ୍ରଫଳ। ତ୍ରିଭୁଜ ଓବିସିର କ୍ଷେତ୍ରଫଳ କେମିତି ବାହାରିବ ପିଲେ? ନା S into S minus S minus B S minus sir root over. S କେତେ ନା ଏସ୍ ହେଲା ଏଇ ତାର ତିନୋଟି ଯାକ ବାହୁକୁ ମିଶେଇକି ଦୁଇରେ ହରିବ। ତ 36, 29, 25 ବାଇ 2, 90 ବାଇ 2, 45। ଦେଖ, ଏସ୍ ମିଳିଗଲା 45। ତ 45 ହେଲେ ଏସ୍ ମାଇନସ୍ ଏ ମାନେ 45 ମାଇନସ୍ 36, 45 ମାଇନସ୍ 29, 45 ମାଇନସ୍ 25ର ରୁଟ୍ ଓଭର କରିବା। କଲେ କେତେ ମିଳିଲା ନା 45 ଗୁଣନ ଏଇଟାର 45ରୁ 36 ଗଲେ 9, ଗୁଣନ 45ରୁ 29 ଗଲେ 16, ଗୁଣନ 45ରୁ 25 ଗଲେ 20। ବା ତାକୁ କ'ଣ କରିଦେଲି? 45 ଗୁଣନ 9 ଗୁଣନ 16 ଗୁଣନ 5 ଗୁଣନ 4। ଏଥିରୁ କ'ଣ କରିବା? 45କୁ କଲି 9 ଗୁଣନ 5, ଏଠିକି 9କୁ 9, 16କୁ 16, 5କୁ 5, 4କୁ 4 ରହିଲା। ଆମେ ରୁଟ୍ ଓଭର ଉଠିବା ମାନେ ଦୁଇଟାକରୁ ଗୋଟେ ଗୋଟେ ସଂଖ୍ୟା ନେବା। ଦେଖ, ଦୁଇଟା 9କୁ ଗୋଟେ 9, ଦୁଇଟା 5କୁ ଗୋଟେ 5, 16ର ରୁଟ୍ ଓଭର ହେଲା 4, 4 ରୁଟ୍ ଓଭର ହେଲା 2। ତ 9 ପଞ୍ଚା 45, ଦୁଗୁଣେ 90 ଚଉ 360। ଦେଖ, ବର୍ତ୍ତମାନ ତ୍ରିଭୁଜ ଓବିସିର କ୍ଷେତ୍ରଫଳ ବାହାରିଗଲା 360। ଏଥିରେ ଆମେ କେତେ ଗୁଣିବା? 4 ଗୁଣିବା। ତ 360 ଗୁଣନ 4, 360 ଗୁଣନ 4 କଲେ ମୋତେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ଆମକୁ କହିଲେ ଦୁଇଟା କର୍ଣ୍ଣ ଦେଇଥିଲା, ଦୁଇଟା କର୍ଣ୍ଣରୁ ଆମେ ତାର ଅଧା କରିଦେଲେ, କର୍ଣ୍ଣର ଅଧା କରିଦେଲେ ଦୁଇଟା ବାହୁ ପାଇଲେ, ଆଉ ଗୋଟେ ବାହୁ ଦେଇଥିଲା। ତ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ ଏଥିରେ 4 ଗୁଣିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ବାହାରିଲା 360, ଏଥିରେ 4 ଗୁଣିବା। 360 ଗୁଣନ 4 ସମାନେ 1440 ବର୍ଗ ସେଣ୍ଟିମିଟର। ବୋଲେ କେତେ ନା 1440 ବର୍ଗ ସେଣ୍ଟିମିଟର ବାହାରିଲା। କାହାର ଦୈର୍ଘ୍ୟ ନା ଆମ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଗଲା। ବର୍ତ୍ତମାନ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ ପିଲେ କ'ଣ ଦେଲା ଦେଖ, ଗୋଟେ କର୍ଣ୍ଣ ଆଉ ଦୁଇଟା ସନ୍ନିହିତ ବାହୁ ଦେଇଦେଲା। ଗୋଟେ କର୍ଣ୍ଣ ଆଉ ଦୁଇଟା ସନ୍ନିହିତ ବାହୁ ଦେଇଦେଲା, ମାନେ ଏସି କର୍ଣ୍ଣ ଦେଇଦେଲା 30, ସନ୍ନିହିତ ବାହୁ ଦେଇଦେଲା 26 ଆଉ 28। ୟାର କ୍ଷେତ୍ରଫଳ କେମିତି ବାହାରିବ ଆମେ ଜାଣିଛେ। ଆମେ ଗୋଟିଏ ତ୍ରିଭୁଜର ତିନିଟା ବାହୁ ଦେଇଦେଇଥିବା ନା, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଏଥିରେ 2 ଗୁଣି ଦେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ତ ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏବିସିର କ୍ଷେତ୍ରଫଳ କେମିତି ପାଇବା ନା ଏହା ବି ସମବାହୁ ତ୍ରିଭୁଜ, S into S minus B S minus sir root over formula ପକାଇବ, ତିନିଟାକୁ ମିଶାଇବ, ଦୁଇର ହେଲେ ଏସ୍ ବାହାରିବ। ତାପରେ S into S minus S minus B S minus root over କରିବ, ଯାହା ବାହାରିଲା ଦୁଇରେ ଗୁଣିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ବା ୟାର କ୍ଷେତ୍ରଫଳ ହେଲା 2 ଇଣ୍ଟୁ ଏବିସିର କ୍ଷେତ୍ରଫଳ। ତ ଆଗ ଏବିସିର କ୍ଷେତ୍ରଫଳ ବାହାର କରିକି 2 ଗୁଣିଲେ ବାହାରିଯିବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ଯେଉଁଟା 5 ନମ୍ବର ତୁମେ ନିଜେ କରିକି ଦେବ। ସେମିତି 6 ନମ୍ବର ପିଲେ, 6 ନମ୍ବର ପିଲେ ଦେଇଦେଇଛି କ'ଣ ନା ଦୁଇଟି କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁରୁ ଅଙ୍କିତ ଲମ୍ବ ଆଉ ଭୂମି। ଦେଖ, କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁରୁ ଅଙ୍କିତ ଲମ୍ବ ଆଉ ଭୂମି ଯଦି ଦୈର୍ଘ୍ୟ ଦତ୍ତ ଦେଇଛି, ଆମେ କ'ଣ ଜାଣିଥିଲେ? ଏମିତିଆ କ୍ଷେତ୍ରରେ ଏଇଟା ଏଇ ଭୂମି ଦେଇଦେଇଛି, ଏଇଟା ଦେଇଦେଇଛି, ତାମାନେ ଏଇ ତ୍ରିଭୁଜର, ଏଇ OBC ତ୍ରିଭୁଜର ଭୂମି ଆଉ ଉଚ୍ଚତା ଦେଇଦେଲା, ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ ବାହାରିଯିବ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଗୁଣନ 24 ଗୁଣନ 10 ସମାନ କେତେ ବାହାରିଲା ନା 12 ବା 120। ହାଫ୍ ଗୁଣନ 24 ଗୁଣନ 10। ତେଣୁ ଦୁଇ କାହିଁକି ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜର ଭୂମି ଆଉ ଉଚ୍ଚତା ଦେଇଦେଲା ମାନେ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ 2କୁ 24 କାଟିଲେ 12, 12 120। ତ ଏଇ ତ୍ରିଭୁଜ, ଏଇ ଛୋଟ ତ୍ରିଭୁଜ OBCର କ୍ଷେତ୍ରଫଳ ବାହାରିଗଲା 120। ତାହେଲେ ଟୋଟାଲ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା 4 ଗୁଣନ OBC। ତ 120 ଗୁଣନ 4 ମାନେ 400।
80 ବର୍ଗ ସେଣ୍ଟିମିଟର, ମାନେ 480 ବର୍ଗ ସେଣ୍ଟିମିଟର। ବୁଝିହେଲା କି? ଏମିତିଆ କ୍ଷେତ୍ର ଦେଇଥିଲେ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କେମିତି ବାହାରେ? 2 ଗୁଣନ ଏଇ ଦୁଇରେ ଗୁଣିବ, ନହେଲେ ଓବିସିର କ୍ଷେତ୍ରଫଳ ବାହାର କରିକି 4ରେ ଗୁଣିବ। ଆମେ ଓବିସିର କ୍ଷେତ୍ରଫଳ କେମିତି ବାହାରିବ? ଭୂମି ଗୁଣନ ଉଚ୍ଚତା ଦେଇଦେଲା, ଭୂମି ଗୁଣନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ପାଖରେ ଓବିସିର କ୍ଷେତ୍ରଫଳ ଯାହା ବାହାରିଲା 4ରେ ଗୁଣିଲେ ବାହାରିଗଲା ସାମାନ୍ତରିକ କ୍ଷେତ୍ରଫଳ, ଯେଉଁଟା ଥିଲା 6 ନମ୍ବର କୋଶ୍ଚିନ୍। ବର୍ତ୍ତମାନ 7 ନମ୍ବର କୋଶ୍ଚିନ୍ ବି ବହୁତ ସହଜ ପିଲେ। ମାନେ ଦେଇଦେଇଛି କ'ଣ? ଭୂମିର ଅନୁପାତ ଏତିକି, ଉଚ୍ଚତାର ଅନୁପାତ ଏତିକି, କ୍ଷେତ୍ରଫଳ ଦେଇଦେଇଛି। ଅନୁପାତ ଦେଇଛି ମାନେ ଆମେ ଏକ୍ସ ନେବା। ମନେକର ଭୂମି 2x ଆଉ ଉଚ୍ଚତା ହେଲା 3x, ଦୁଇଟାକ ଗୁଣିଲେ କେତେ କ୍ଷେତ୍ରଫଳ? ତ 2x into 3x ହେଲା କ୍ଷେତ୍ରଫଳ। ତ 2x into 3x ହେଲା 6x square। 6x square ଦେଇଦେଇଛି 726। ତାହେଲେ ଏକ୍ସ ସ୍କୋୟାର କେତେ ହେବ? 726 ବାଇ 6 ହରିଦେଲେ ଏକ୍ସ ସ୍କୋୟାର ବାହାରିବ। ଏକ୍ସ ସ୍କୋୟାର ବାହାରିଲା ପରେ ତାର ରୁଟ୍ ଓଭର କଲେ ଏକ୍ସ ବାହାରିବ। ଏକ୍ସ ବାହାରିଲେ 2 କଲେ ଉଚ୍ଚତା, 2 କଲେ ଭୂମି ଉଚ୍ଚତା, 2x ଯାହାକୁ ନେଇଛ, 2 2x ବାହାର କରିବ, 3x ବାହାର କରିବ, ବାହାରିଗଲା ଭୂମି ଆଉ ଉଚ୍ଚତା। ବୁଝିଗଲା? 7 ନମ୍ବର ଯାଏଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କରିକି ମୋତେ ଦିଅ।